ପୁଣି ଖୋଲିଛି କେରଳର ସାବରୀମାଳା ମନ୍ଦିର। ତେବେ ମନ୍ଦିରକୁ ୨ ମହିଳାଙ୍କର ପ୍ରବେଶ ନେଇ ଉତ୍ତେଜନା ଜାରି ରହିଛି। ପ୍ରଥମ ଥର ପାଇଁ ମନ୍ଦିରରେ ୨ ମହିଳା ପ୍ରବେଶ କରିଥିଲେ। ଆଜି ସକାଳେ ମନ୍ଦିରର ଗର୍ଭଗୃହ ମଧ୍ୟରେ ପ୍ରବେଶ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ମନ୍ଦିରକୁ ବନ୍ଦ କରି ଦିଆଯାଇଥିଲା। ସାବରୀମାଳା ମନ୍ଦିର ଭିତରକୁ ସମସ୍ତ ବୟସର ମହିଳାଙ୍କର ପ୍ରବେଶ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ହେଲେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ମନ୍ଦିର ପ୍ରଶାସନ ସହ କିଛି ସଂଗଠନ ମଧ୍ୟ ବିରୋଧ କରୁଛନ୍ତି। ଫଳରେ ଆଜି ପର୍ଯ୍ୟନ୍ତ ମନ୍ଦିର ମଧ୍ୟକୁ କେହି ମହିଳା ପ୍ରବେଶ କରିପାରିଲେନି।
हम वहाँ पे गए या फिर इसके पहले जो महिलाएं गई थी वो डिक्लेयर करके गई थी, पुलिस प्रोटेक्शन दे रही थी, लेकिन पुलिस को जो है वो भक्तों को भी वहाँ पे विरोध करना या हमें प्रोटेक्शन देकर सिर्फ दिखाना, ऐसी जो है वो दोहराई भूमिका उनकी थी। लेकिन आज जब वो किसी को बिना बता के गई है तो उनको प्रोटेक्शन देना जो है वो आसान हो चुका है। तो मुझे लगता है कि उनके ऊपर कुछ टीका टिप्पणी करने से अच्छा है कि सरकार का और पुलिस का आज हम फिर से अभिनंदन करेंगे, लेकिन सरकार का और पुलिस को यही अपील भी करेंगे कि आज से ये प्रवेश सभी एज की महिलाओं को कंटिन्यू शुरू रखना चाहिए, तभी जो है वो हमारी जो है वो पूरी तरह वहाँ पे जीत।
मैं सबसे पहले तो उन महिलाओं को सैल्यूट करती हूँ। इस पुरुष प्रधान समाज में महिलाओं की जो आगे नहीं बढ़ने देना चाहते हैं, मैं कहूँगी कि उन्होंने तमाचा मारने का काम किया है। और क्योंकि सरकार से भी कोई उम्मीद नहीं है कि हम कितना जोर लगाते हैं और कितनी बार आप प्योरीफाई करते हैं। और ये जरूर अब मुझे लगता है कि कुछ सालों में साबित हो जाएगा कि महिलाओं का प्रवेश उस जगह को पवित्र करना है, ना कि अपवित्र।
ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସଚିବାଳୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଫଳତା କହିଛନ୍ତି। ଯୋଜନାରେ 1 କୋଟି 82 ଲକ୍ଷ ଲୋକଙ୍କ ମାଗଣା ଚିକିତ୍ସା ହୋଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଆର୍ଏସ୍ବିୱାଇର ହିତାଧିକାରୀଙ୍କୁ ରାଜ୍ୟ ସରକାର ଯୋଗାଇ ଦେବେ ସ୍ୱାସ୍ଥ୍ୟ ସେବା। ଡିସେମ୍ବର 31 ତାରିଖରେ ଆର୍ଏସ୍ବିୱାଇ କାର୍ଡର ଅବଧି ସରିଯାଇଥିବାରୁ ଏମାନଙ୍କୁ ବିଜୁ କୃଷକ କଲ୍ୟାଣ ଯୋଜନା ବିକେକେୱାଇରେ ସାମିଲ କରାଯାଇଛି। 44,08,070 ଆର୍ଏସ୍ବିୱାଇ କାର୍ଡଧାରୀଙ୍କୁ ମିଳିବ ବିକେକେୱାଇ। ସେହିପରି ସବୁ ସରକାରୀ ମେଡିକାଲରେ ସମସ୍ତଙ୍କୁ ମିଳିବ ମାଗଣା ଚିକିତ୍ସା। ଏହାଦ୍ୱାରା ରାଜ୍ୟର 4.5 କୋଟି ଲୋକ ଲାଭବାନ ହେବେ। ଏପର୍ଯ୍ୟନ୍ତ 19,689 ଜଣଙ୍କୁ ମାଗଣାରେ ଡାୟାଲିସିସ୍ କରାଯାଇଥିବା ବେଳେ 16,892 କ୍ୟାନ୍ସର ରୋଗୀଙ୍କୁ ମାଗଣାରେ କେମୋ ଦିଆଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଆମେ ଆଜି ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ପ୍ରାୟ 1 କୋଟି 80 ଲକ୍ଷ ହିତାଧିକାରୀମାନଙ୍କୁ ମାଗଣାରେ ଚିକିତ୍ସାର ସୁବିଧା ଯୋଗାଇ ଦେଇପାରିଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ସୁବିଧା ପାଉଥିଲେ ସେମାନେ BKKI 1ର କାର୍ଡ଼ ଏବଂ BKKI 2 card ଏବଂ RSBIର କାର୍ଡ଼ ଗୋଟେ ଥିଲା। RSBY card ଯେଉଁଥିରକୁ 30,000 ଟଙ୍କା ଲେଖା ସମସ୍ତେ ବେନିଫିଟ୍ ପାଉଥିଲେ, ସେ କାର୍ଡ଼କୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଡିସେମ୍ବର 31 ତାରିଖ ଠାରୁ ବନ୍ଦ କରିଦେଇଛନ୍ତି। ଏବଂ କେନ୍ଦ୍ର ସରକାର ଡିସେମ୍ବର 31 ତାରିଖଠୁ ବନ୍ଦ କରିଦେବା ପରେ ଆମେ RSBY କାର୍ଡ଼ରେ ଯେଉଁ 30,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଉଥିଲେ ରୋଗୀମାନେ, ଆମେ ସେଇ ସୁବିଧା ସୁଯୋଗକୁ BKKI 2 କାର୍ଡ଼ରେ, ଯେଉଁ BKKI 2 କାର୍ଡ଼ରେ ଆଗରୁ 70,000 ଟଙ୍କା ସୁବିଧା ପାଉଥିଲେ, ଏବେ BKKI 2 କାର୍ଡ଼ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଇବେ। କି ଯେଉଁ RSBI card ବନ୍ଦ କରା, କେନ୍ଦ୍ର ସରକାର RSBI କାର୍ଡ଼କୁ ଡିସେମ୍ବର 31 ତାରିଖରୁ ବନ୍ଦ କରିଦେଲେ ବି ଆମେ ଏ ସୁବିଧା ସୁଯୋଗରୁ ଓଡ଼ିଶାର ଜନସାଧାରଣଙ୍କୁ ବଞ୍ଚିତ କରିବା ପାଇଁ ଦେବୁ ନାହିଁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଆମେ ରାଜ୍ୟ ସରକାରଙ୍କ ଅର୍ଥରୁ BKKI 2 card ଜରିଆରେ ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛୁ। ଏବଂ ତା ବ୍ୟତୀତ ଆମର ଆପଣମାନେ ଜାଣିଛନ୍ତି କି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସମସ୍ତ ସରକାରୀ ହସ୍ପିଟାଲରେ କୌଣସି ପ୍ରକାରର କାର୍ଡ଼ର ପ୍ରଡ୍ୟୁସ୍ ନ କରିକି, ଯେଉଁଥିରେ କି ନା BPL କାର୍ଡ଼ର ଆବଶ୍ୟକତା ରହିଛି ନା ଆଧାର କାର୍ଡ଼ର ଆବଶ୍ୟକତା ରହିଛି, କୌଣସି କାର୍ଡ଼ ନ ଦେଖେଇକି ବି ଆମେ ମାଗଣାରେ ସମ୍ପୂର୍ଣ୍ଣ ସବୁ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଚିକିତ୍ସା ଦେବା ପାଇଁ ପଦକ୍ଷେପ ନେଇଛୁ।
ଭାରତ ସରକାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶାରେ ବନ୍ଦ କରିଦେଇଛନ୍ତି। ତେଣୁ ଯେଉଁ 44 ଲକ୍ଷ କାର୍ଡଧାରୀ, RSBY କାର୍ଡଧାରୀ ଥିଲେ, ତାଙ୍କର ସୁବିଧା ପାଇଁ ଓଡ଼ିଶା ସରକାର ନିଜ ପାଣ୍ଠିରୁ ସେହି ସ୍ୱାସ୍ଥ୍ୟ ସୁବିଧା ବିଜୁ କୃଷକ କଲ୍ୟାଣ ଯୋଜନା BKKY stream 2 କାର୍ଡରେ ଦେଉଛନ୍ତି। ଯେଉଁ 30,000 ଟଙ୍କା RSBY କାର୍ଡରେ ଦିଆହେଉଥିଲା, ବର୍ତ୍ତମାନ BKKY stream 2 କାର୍ଡରେ ଦିଆଯିବ। ତେଣୁ BKKY stream 2 କାର୍ଡରେ କାର୍ଡଧାରୀ ସିଧା ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭରେଜ ପାଇବେ ଏବଂ ଲକ୍ଷ ଟଙ୍କା ଉପରୁ ଅପ୍ ଟୁ 5 ଲକ୍ଷ ଟଙ୍କା ପରିବାର ଆଉ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ସେଇ କାର୍ଡ ଦେଖେଇଲେ OSTFରୁ ମଧ୍ୟ ପାଇବେ।